ଆପଣ ଭାରତର ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଅନ୍ୟ ପ୍ରଧାନମନ୍ତ୍ରୀ ସହିତ ତୁଳନା କରାଯାଇପାରେ ନାହିଁ। କାରଣ ହେଲା, ଯଦି ଗରିବ ହଟାଓ ଡାକରା କିଏ ଦେଇଥିଲା, ସେ ଇନ୍ଦିରା ଗାନ୍ଧୀ ଦେଇଥିଲେ। ଆଜି ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା କଥା କହୁଛନ୍ତି, ସେ ସବୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା। ତାକୁ ଖାଲି ନାଁ ପରିବର୍ତ୍ତନ କରିଛନ୍ତି, ତାକୁ ଆର୍ଥିକ ପରିସ୍ଥିତିରେ ପଡ଼େ। କିନ୍ତୁ ତୁଳନା ଇନ୍ଦିରା ଗାନ୍ଧୀଙ୍କ ସହିତ କେହି ହେଇପାରିନାହାନ୍ତି, ହେଇପାରିବେନି। ସେ ଶହୀଦ, ଯଦି ପରିବାର ଶହୀଦ ପରିବାର ଅଛି, ସେ ହେଉଛି ଗାନ୍ଧୀ ପରିବାର, ଭାରତ ଦେଶରେ ଶହୀଦ ପରିବାର।
ସାର୍, ଆପଣଙ୍କ ନାଁ?
ମୁନା ତ୍ରିପାଠୀ, ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜିର କାର୍ଯ୍ୟକ୍ରମ 38 ବର୍ଷ ତଳେ ମୁଁ ହିଁ ଆରମ୍ଭ କରିଥିଲି। ତତ୍କାଳୀନ ବିଧାୟକ ମନ୍ତ୍ରୀ ଥିଲେ ଜନାବ ହାବିବୁଲ୍ଲା ଖାନ, ସାଂସଦ ଭଗବତୀ ପ୍ରଧାନୀ, ପୂର୍ବତନ ଏମଏଲଏ ଜଗନ୍ନାଥ ତ୍ରିପାଠୀ, ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 1985 ମସିହାରେ। ଲଗାତାର 38 ବର୍ଷ ଧରି ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଆମେ ପାଳନ କରି ଆସୁଛୁ। ବହୁ ନେତା, ବହୁ ମନ୍ତ୍ରୀ, ବହୁ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ବିଭିନ୍ନ ସମୟରେ ସାମିଲ ହେଇଛନ୍ତି। ଗତ ବର୍ଷ ଜଟାବାଡ଼ିଠାରେ 10,000 ଲୋକଙ୍କର ଏ କାର୍ଯ୍ୟକ୍ରମରେ ସମାବେଶ ହୋଇଥିଲା। ଆଜି କୋଡ଼ିଙ୍ଗାଠାରେ ସ୍ୱଳ୍ପ ସମୟ ଭିତରେ ଆଜି 5,000 ଲୋକ ଜମା ହେଇଥିଲେ। ଏଭଳି ଇନ୍ଦିରାଜୀଙ୍କର ଆତ୍ମବଳିଦାନ, ତ୍ୟାଗ, ଭାରତ ମାଟି ପାଇଁ ତାଙ୍କର ଯେଉଁ ଆତ୍ମବଳିଦାନ ଅଛି, ତାକୁ ଆମେ ସମସ୍ତେ ଆଜି ପାଥେୟ କଲୁ ଏବଂ ଆଜି ବହୁତ ଖୁସି ଲାଗିଲା। ଜୟପୁର ବିଧାୟକ ତାରା ବାହିନୀପତି ଯୋଗ ଦେଇଥିଲେ। ଦୁଇ ଜଣ ଆମର ପୂର୍ବତନ ବିଧାୟକ ଉଜ୍ଜଳ ମାଝୀ, ସଦନ ବାବୁ ଥିଲେ, ଆମର ଏଆଇସି ସଭ୍ୟା ମନସା ତ୍ରିପାଠୀ ଥିଲା, ବହୁତ ଆମର ବରିଷ୍ଠ ନେତାମାନେ ଥିଲେ। ଆଜି ଏ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ସାର୍, ଆପଣଙ୍କ ନାଁ?
ମୋ ନାଁ ଦିବାକର ପୂଜାରୀ, ଛାତ୍ର କଂଗ୍ରେସ ପୂର୍ବତନ ନବରଙ୍ଗପୁର ଜିଲ୍ଲା।
ଆଜିର ବିଷୟରେ କ'ଣ କହିବେ?
ଆଜିର ବିଷୟରେ ମୁଁ ଏତିକି କହିବାକୁ ଚାହେଁ, ଯେହେତୁ ଭାରତବର୍ଷ ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, ଇଏ ଧର୍ମନିରପେକ୍ଷ ରାଷ୍ଟ୍ରରେ ଭାରତକୁ ସ୍ୱାଧୀନତା ଆଣିଥିଲେ ଗାନ୍ଧୀ ପରିବାର। ଆଉ ଗାନ୍ଧୀ ପରିବାର ଭିତରେ ଜଣେ କେବଳ, ତାକୁ କୌଣସି ଲୋକ ତା ସହିତ ତୁଳନା କରିହେବ ନାହିଁ ଯେ ଆମର ସ୍ୱର୍ଗତ ପ୍ରିୟଦର୍ଶୀ ଇନ୍ଦିରା ଗାନ୍ଧୀ। ତାଙ୍କେ ଯେତେବେଳେ ଇଏ ଦେଶ ପାଇଁ, ଏ ଜାତି ପାଇଁ, ଏ ସମାଜ ପାଇଁ ଯେଉଁ ଲଢ଼େଇ କରିକରି ତାଙ୍କର ଦେହରକ୍ଷୀଙ୍କ ହସ୍ତରେ ଶହୀଦ ହେଇଥିଲେ, ତାଙ୍କରି ସ୍ମୃତିକୁ ଆଜି ଏ ଦେଶ ପାଳନ କରୁଛି ବା ଏ ଭାରତବର୍ଷ ପାଳନ କରୁଛି। ତାଙ୍କ ଶହୀଦ ଦିବସକୁ ଆଜି ସମସ୍ତେ ଆମର ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣ ତଥା ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଏବଂ ନେତା, ମନ୍ତ୍ରୀ, କ୍ଷେତ୍ରୀ ସମସ୍ତେ ଆସିକି ତାଙ୍କ ଶହୀଦ ଦିବସ ପାଳନ କରୁଥିଲୁ, ଯେହେତୁ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଏବଂ ଇନ୍ଦିରା ଗାନ୍ଧୀ ଯାହା ବି କରିଛନ୍ତି ଏ ଅଞ୍ଚଳ ପାଇଁ, ଏ ଦେଶ ପାଇଁ, ଯେହେତୁ ତାଙ୍କ ନାଁରେ ଇନ୍ଦିରା ଆବାସ ଦେଇଥିଲେ, ତାଙ୍କ ନାଁରେ ଇନ୍ଦିରା ଆବାସ ଯୋଜନା ଦେଇଥିଲେ, ତାଙ୍କ ନାଁରେ ଇନ୍ଦିରା ଗାନ୍ଧୀ ପେନସନ୍ ଦେଇଥିଲେ, ତାଙ୍କ ନାଁରେ ଇନ୍ଦିରା ସଡ଼କ ଦେଇଥିଲେ, ମାନେ ଯାହା ଯାହା ଯୋଜନା କରିଛି, ପ୍ରତ୍ୟେକ ଯୋଜନା କେବଳ ହେଉଛି ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱରେ ହେଇଥିଲା। ଏବେ କେବଳ ବିଜେପି ବିଜେଡ଼ି ଆସିଲେ ତାଙ୍କେ ତାଙ୍କ ନାଁଟାକୁ ଚେଞ୍ଜ କରିଦେଇଛନ୍ତି। ତେଣୁକରି ତାଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କର ସ୍ମୃତିକୁ ସମସ୍ତଙ୍କର ହୃଦୟରେ ବା ବସା ବାନ୍ଧିବା ପାଇଁ ଏବଂ ବସା ବାନ୍ଧିଛି, ସେଇଥିପାଇଁ ଆମ ଦେଶବାସୀ ଆଜି ଇନ୍ଦିରା ଗାନ୍ଧୀଙ୍କର ଶହୀଦ ଦିବସଟା ପାଳନ କରାଯାଉଛି। ଏବଂ ଏଇ ଦିବସରେ ସମସ୍ତ ଭାରତବର୍ଷର ପ୍ରତ୍ୟେକ କୋଣକୋଣରେ, ପ୍ରତ୍ୟେକ ଜିଲ୍ଲାରେ ଆଜି ଦିବସ ପାଳନ କରାଯାଉଛି ଏବଂ ଅତି ଉତ୍ସାହର ସହିତ ଇନ୍ଦିରା ଗାନ୍ଧୀଙ୍କର ଶହୀଦ ଦିବସ ପାଳନ କରିବା ପରିପ୍ରେକ୍ଷୀରେ ତାଙ୍କର ଯେଉଁ କରିଥିବା କୀର୍ତ୍ତିକୁ ସମସ୍ତଙ୍କର ନଜରକୁ ଅଣାଯାଉଛି ଏବଂ ସମସ୍ତଙ୍କ ହୃଦୟରେ ତାଙ୍କର ଯେଉଁ ଯାହା ଯାହା କରିଯାଇଛନ୍ତି, ତାହାକୁ ମାନେ ଚିରଦିନ ପାଇଁ ରଖିବା ପାଇଁ ବୋଲିକରି ଏଇଟା ଉଦ୍ୟମ କରାଯାଇଛି।
ଦେଖନ୍ତୁ, ସାରା ଭାରତବର୍ଷରେ ନବରଙ୍ଗପୁର ଏକ ଉଦାହରଣ, ଯେଉଁଠାରେ କି ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସକୁ ଏକ ଗଣପର୍ବ ଭାବରେ ପାଳନ କରାଯାଉଛି। ଆମର ଯେ ପ୍ରିୟ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ନିରବିଚ୍ଛିନ୍ନ ଭାବରେ ଆଜି 38 ବର୍ଷ ହେଲା ଆଜି ଆମେ ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସ ଗଣପର୍ବ ଭାବରେ ପାଳନ କରୁଛୁ। ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବରେ ଆଦିବାସୀମାନଙ୍କ ପ୍ରତି, ଆଦିବାସୀ ଜନଜାତିଙ୍କ ପ୍ରତି ଭଲ ପାଉଥିଲେ, ସେଥିପାଇଁ ଆଜି ନବରଙ୍ଗପୁର ଜିଲ୍ଲାରେ ଆଦିବାସୀମାନେ ଏକାକାର ହେଇଛନ୍ତି। କିଭଳି ଭାବରେ ତାଙ୍କ ପ୍ରିୟ ନେତ୍ରୀକୁ ଶ୍ରଦ୍ଧାଞ୍ଜଳି ଦେବେ, କିଭଳି ଭାବରେ ତାଙ୍କ ପ୍ରିୟ ନେତ୍ରୀକୁ ଶ୍ରଦ୍ଧାସୁମନ ଅର୍ପଣ କରିବେ, ସେଥିପାଇଁ ସେମାନେ ଆଜି ଏକାକାର ହେଇଛନ୍ତି। ଏବଂ ଇନ୍ଦିରା ଗାନ୍ଧୀଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ସେତେବେଳେ ହେବ ଯେତେବେଳେ ଏ ଆଦିବାସୀ ଜନଜାତିମାନେ ତାଙ୍କ ପ୍ରକୃତ ଅଧିକାର ପାଇପାରିବେ। ସେଥିପାଇଁ ନିରନ୍ତର ଭାବରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରୟାସ ଜାରି ରହିଛି। ଆଜି ନବରଙ୍ଗପୁର ଜିଲ୍ଲାର ଯେତେ ବରିଷ୍ଠ ନେତୃମଣ୍ଡଳୀ ଏବଂ 10ଟି ବ୍ଲକର ସମସ୍ତ ନେତୃମଣ୍ଡଳୀ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ବିଶେଷ କରି ଯେଉଁମାନେ ଭଲ ପାଉଥିଲେ, ଜନଜାତିର ଲୋକମାନେ, ମା ମାନେ, ସେମାନେ ଏକତ୍ରିତ ହୋଇଛନ୍ତି। ଏବଂ ଆଜି ଆମ ପ୍ରିୟ ବିଧାୟକ, ଜୟପୁରର ବିଧାୟକ, ସେ ଆମ ସହିତ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଅଛନ୍ତି। ତେଣୁ ଆଜି ନବରଙ୍ଗପୁର ଜିଲ୍ଲାରେ ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସ ଗଣପର୍ବରେ ପାଳିତ ହେଉଛି।
ଆଜିର ଆଲୋଚନା ବିଷୟରେ କ'ଣ କହିବେ ସାର୍?
ପ୍ରତିବର୍ଷ ଜିଲ୍ଲା ସଂଘ ଦ୍ୱାରା ଇନ୍ଦିରା ଗାନ୍ଧୀ ଦିବସ ଯେଉଁଟାକି ଇନ୍ଦିରା ଗାନ୍ଧୀଙ୍କର ଅବଦାନ, ଭାରତ ପାଇଁ ଅବଦାନ କ'ଣ ଅଛି, ଲୋକ ପାଇଁ ଅବଦାନ କ'ଣ ଅଛି, ସେ କଥା ଆମେ ଲୋକରେ ମନେ ପକାଇଥାଉ। ତତ୍ସଙ୍ଗେ ସେ ମିଟିଂ ଅବସରରେ ସରକାରଙ୍କର ଯୋଜନା କେମିତି ଲୋକ ପହଞ୍ଚିବା କଥା, ଯେଉଁଟା ପହଞ୍ଚେ ନାହିଁ, ତାକୁ ଆମେ ଲୋକ ଜଣାଇଥାଉ ଯେ ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ଇନ୍ଦିରା ଗାନ୍ଧୀ ଯେ ଆଦିବାସୀ ଲୋକମାନଙ୍କୁ, ହରିଜନମାନଙ୍କୁ ଅଧିକାର ଦେଇଥିଲେ, ଯେଉଁ ଅଧିକାରକେ ଆମର ଯେଉଁ ରିଜର୍ଭେସନ କୋଟା ଅଧିକାର ଦେଇଥିଲେ, ମାନେ ରିଜର୍ଭେସନ ମାଧ୍ୟମରେ ଆମର ଲୋକମାନେ ଚାକିରି ପାଉଥିଲେ, MLA ହେଲେ, MP ହେଲେ, ସରପଞ୍ଚ ସବୁ ହେଲେ। ଏଇଟା ହେଉଛି ଇନ୍ଦିରା ଗାନ୍ଧୀଙ୍କ ଅବଦାନ। କିନ୍ତୁ ଏ କଥାକୁ ଲୋକମାନେ ପାଶୋରି ଯାଉଛନ୍ତି। ଏ କଥା ମନେ ପକାଉଛୁ ପ୍ରତିବର୍ଷ ଆମେ ଆମର ଯେଉଁ ଆମର ପ୍ରଧାନମନ୍ତ୍ରୀ ଦିବସରେ ଲୋକମାନଙ୍କୁ କହୁଛୁ, କଂଗ୍ରେସ ସମୟରେ ପେନସନ୍ ମିଳୁଥିଲା, ସେ ଆରମ୍ଭ କରିଥିଲେ, ଇନ୍ଦିରା ଆବାସ ଆରମ୍ଭ କରିଥିଲେ, ଜମି ଅଧିକାର ଆଇନ କରିଥିଲେ, ସବୁ କଥା ସେ ଇନ୍ଦିରା ଗାନ୍ଧୀ କରିଥିଲେ। ଆଉ ବର୍ତ୍ତମାନ ଚାଲିଛି ବର୍ତ୍ତମାନ। କିନ୍ତୁ ଏ ସରକାର ମାନେ ସେ କଥାକୁ ପାଶୋରି ଯାଉଛନ୍ତି। ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ ଦେଶ ପାଇଁ, ଏ କଥା ମନେ ପାଇଁ ଆବଶ୍ୟକତା ଅଛି। ଲୋକ ଜାଣନ୍ତୁ ଇନ୍ଦିରା ଗାନ୍ଧୀ କିଏ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କର ଅବସ୍ଥା କ'ଣ, ସେମାନେ କ'ଣ କରୁଛନ୍ତି ଦେଶ ପାଇଁ, ଏ କଥା ଲୋକ ଜାଣନ୍ତୁ ନା, ଘୃଣା କରନ୍ତୁ ଯେ ଭାରତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସମୟରେ କେତେ ଆମେ ସୁବିଧା ପାଉଥିଲୁ, କେତେ ଅଧିକାର ପାଇଥିଲୁ। କିନ୍ତୁ ବର୍ତ୍ତମାନ ଆମର ମୋଦି ଅଛନ୍ତି, ନବୀନ ବାବୁ ଅଛନ୍ତି, କିଛି ଅଧିକାର ଦେଉନାହାନ୍ତି କି ସୁବିଧା କରୁନାହାନ୍ତି। ଏ କଥା ପହଞ୍ଚିବା ପାଇଁ ଆମେ ମିଟିଂ କରିଥିଲା।
ଆଜିର ଆଲୋଚନା କ'ଣ ରହିଲା?
ଆଜି କୋଡ଼ିଙ୍ଗାଠାରେ ଇନ୍ଦିରା ଗାନ୍ଧୀଙ୍କର ଦିବସ ଆଡମ୍ବରରେ ପାଳନ ହୋଇଯାଇଛି। ତା ସଙ୍ଗେ ସଙ୍ଗେ ବିଧାୟକ ଜୟପୁର ବାହିନୀପତି ଆଗାମୀ ଦିନରେ କଂଗ୍ରେସ ବହୁମତରେ ଆସିବ, ସମସ୍ତେ ଲୋକ।
କିଏ କିଏ ଉପସ୍ଥିତ ଥିଲେ? କିଏ କିଏ ଉପସ୍ଥିତ ଥିଲେ? କିଏ କିଏ ଆଜି ଉପସ୍ଥିତ ଥିଲେ?
ବିଧାୟକ ଜୟପୁର ବାହିନୀପତି, ଭାଲୁ ବାହିନୀପତି ତଥା ଆମ ନବରଙ୍ଗପୁରର ଦୁଇ ପୂର୍ବତନ ବିଧାୟକ ସଦନ ନାୟକ ତଥା ଆମ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ଅନ୍ୟମାନେ ନେତାମାନେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ନାଁ?
ପଦ୍ମନ ବିଶ୍ୱାଳ।
ଆଜିର ଆଲୋଚନା ବିଷୟରେ କ'ଣ କହିବେ?
ଆଜି ଇନ୍ଦିରା ଗାନ୍ଧୀ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏଇଟା 29ତମ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଯେବେ ଆମ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ନବରଙ୍ଗପୁର ଜିଲ୍ଲାକୁ ଆସିଥିଲେ, ତାର 2 ଦିନ ପୂର୍ବରୁ ଉମରକୋଟଠାରେ ଏବଂ ସେଠାରେ କହିଥିଲେ ମାତା ଇନ୍ଦିରା ଗାନ୍ଧୀ ଯେ ଆଦିବାସୀ ଲୋକମାନେ ମୋତେ ଭଲ ଲାଗନ୍ତି ବୋଲିକିରି ଏବଂ କହିଥିଲେ ମୋର ରକ୍ତ ବିନ୍ଦୁ ଥିବା ଯାଏଁ ମୁଁ ଲଢ଼େଇ କରିବି ବୋଲି ଯେଉଁ କହିଥିଲେ ମା। ଏବଂ ବନ୍ଧୁଗଣ ଜାଣିଥିବେ, ମାତା ହିଁ ଆମର ଇନ୍ଦିରାବାସ ଏବଂ ପେନସନ୍ ମଧ୍ୟ ଆରମ୍ଭ କରିଥିଲେ।
ଆଜି କିଏ କିଏ ଉପସ୍ଥିତ ଥିଲେ?
ଆଜି ଆମର ଏଇ ଶ୍ରାଦ୍ଧ ଦିବସରେ ମୁଖ୍ୟ ଅତିଥି ଭାବରେ ଆମର ବିଧାୟକ ବାହିନୀପତି ଏବଂ ଡାବୁଗାଁ ଏକ୍ସ MLA Bhujal Majhi, X ବିଧାୟକ କୋଡ଼ିଙ୍ଗା ସଦନ ନାୟକ ଏବଂ ଆମର ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଏବଂ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ।
ସାର୍, ଆପଣଙ୍କ ନାଁ?
ସୁରେନ୍ଦ୍ର ନାୟକ, ମୁଁ OBC state ସଭ୍ୟ ଅଛି।
ଆଜିର ଆଲୋଚନା ବିଷୟରେ କ'ଣ କହିବେ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 38ତମ ଶ୍ରାଦ୍ଧ ଦିବସ କୋଡ଼ିଙ୍ଗାଠାରେ ଅନୁଷ୍ଠିତ ହୋଇଥିଲା। ଆଉ ଯଦ୍ୱାରା କି ଆମକୁ ନିମନ୍ତ୍ରଣ କରାଯାଇଥିଲା ଆଉ କରାଯାଇଥିଲା କି ବର୍ତ୍ତମାନ 38 ବର୍ଷ ଶ୍ରାଦ୍ଧ ଦିବସ ଉପଲକ୍ଷେ କୋଡ଼ିଙ୍ଗାଠାରେ ଯେଉଁ ଶ୍ରାଦ୍ଧ ଦିବସ ପାଳିତ ହୋଇଥିଲା, ସେଠି ସମସ୍ତେ ଆସିଥିଲୁ। ଆଜି ଯେଉଁ ଯୋଜନା କି ଇନ୍ଦିରା ଗାନ୍ଧୀ କରିଯାଇଥିଲେ, ତାର ପୁନରାବୃତ୍ତି କରିବା ପାଇଁ ଏ ସରକାର ଅକ୍ଷମ ହୋଇଛି। ତେଣୁ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଏବଂ ଜନସାଧାରଣଙ୍କୁ ପହଞ୍ଚାଇ ଦେଉଛୁ ଯେ ଯେଉଁ ଇନ୍ଦିରା ଗାନ୍ଧୀ ଦେଶ ପାଇଁ ଶହୀଦ ହେଇଥିଲେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ଯେଉଁ ସ୍ୱପ୍ନ ଥିଲା, ତାକୁ କେମିତି ସାକାର କରାଯିବ, ସେଥିପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ।
କିଏ କିଏ ଆଜି ଉପସ୍ଥିତ ଥିଲେ? ଆଜି କିଏ କିଏ ଉପସ୍ଥିତ ଥିଲେ?
ଆଜି ମୁଖ୍ୟ ଅତିଥି ଭାବେ ଆମର ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ସଦନ ଆଜ୍ଞା ଆଉ ଭୁଜବଳ ମାଝୀ, ମନୀଷା ତ୍ରିପାଠୀ, ଏମାନେ ସମସ୍ତେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ନାଁ?
ମୋ ନାଁ ସଦନ ନାୟକ।
ଆଜିର ଆଲୋଚନା ବିଷୟରେ କ'ଣ କହିବେ ସାର୍?
ଏ ଆଲୋଚନା ବିଷୟ ଏଇଟା ନଥିଲା, ଏଇଟା ଖାଲି ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ପ୍ରତିବର୍ଷ ଆମେ ପାଳନ କରୁଛୁ। 1984 ମସିହା ପରେ ପରଠୁ ସେ ଆମେ ପାଳନ କରି ଆସୁଛୁ। ଏତିକି ଦିନ ହେଲା ଆମେ ବଞ୍ଚିକରି ଅଛୁ। ଆମେ ସବୁ ବର୍ଷ ପାଳନ କରୁଛୁ। ଆମେ ଇନ୍ଦିରା ଗାନ୍ଧୀଙ୍କର ଆଦର୍ଶ ସମସ୍ତଙ୍କୁ ଅନୁପ୍ରାଣିତ। ଗରିବ ଲୋକ ପାଇଁ ଯାହା କରିଛନ୍ତି, ସମସ୍ତେ ମାନିକରି ଚଳନ୍ତୁ। ସେଇଟା ହେଉଛି ଇନ୍ଦିରା ଗାନ୍ଧୀଙ୍କ ଆଦର୍ଶ। ସେ ଯୋଗୁଁ ଆମେ ଆଜି ପାଳନ କରୁଛୁ ତାଙ୍କର ଜନ୍ମତିଥିରେ। ଏଇଟା ହେଉଛି କୌଣସି ରାଜନୀତିକ ଉଦ୍ଦେଶ୍ୟ ନୁହେଁ। ଆମେ ଗରିବ ଲୋକ କେମିତି ହଉ, ଇନ୍ଦିରା ଗାନ୍ଧୀ ଯେଉଁ ରାସ୍ତା ଦେଖାଇଥିଲେ, ସେ ରାସ୍ତାରେ ଆମେ।
ଆଜି କିଏ କିଏ ଉପସ୍ଥିତ ଥିଲେ ସାର୍? ଆଜି କିଏ କିଏ ଉପସ୍ଥିତ ଥିଲେ?
ମୋର ତ ଦେଖୁଛନ୍ତି ତ, ଏଇଠି ଅଛି ଆମର ହେଉଛି ଏକ୍ସ MLA Bhujbal Majhi ଅଛି, ମୁଁ ଅଛି, ମୁଁ ମଧ୍ୟ ଏଇଠୁ ଏକ୍ସ MLA, ମୁଁ ମଧ୍ୟ ଏକ୍ସ MLA ଅଛି। ତାପରେ ବାହିନୀପତି ଆସିଥିଲେ ଆମର, ତାପରେ ଏବେ ଜୟପୁର MLA ଆଉ ଅଛନ୍ତି, ଆମ କର୍ମୀ ବୃନ୍ଦ ଅଛନ୍ତି। ଏଇଟା ସମସ୍ତେ, ଏଇଟା କିଏ ନେତା ଏଠି ଉଠୁନାହିଁ। ଏଇଟା ହେଉଛି ନାଇଁ କର୍ମୀ। ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ସମସ୍ତେ ପାଳନ କରୁଛନ୍ତି। କୌଣସି ଏ ନୁହେଁ, ତାଙ୍କ ଆଦର୍ଶ ସମସ୍ତଙ୍କୁ ଅନୁପ୍ରାଣିତ ହଉ ଆଉ ଆମେ ସମସ୍ତେ ସେ ଦିଗକୁ ଗଲେ ଆମକୁ।
ଆଜିର ଆଲୋଚନା ବିଷୟରେ କ'ଣ କହିବେ?
ପରବର୍ତ୍ତୀ ସମୟରେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ,
ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଆନୁକୂଲ୍ୟରେ ଆଜି କଡ଼ିଙ୍ଗାଠାରେ
ସେ କଥା ମନେ ରଖି ଭାରତର ବିକାଶ ସେ ଉଦ୍ୟମ
ବିଗତ ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସମଗ୍ର ଆଦିବାସୀ
ସେ ଚିନ୍ତା କରିଥିଲେ, ଗାଁର ବିକାଶ ନ ହେଲେ ଦେଶର ବିକାଶ ହେବ। ଗାଁରେ କିଏ ଅଛନ୍ତି?
ଅନ୍ୟାନ୍ୟ ବର୍ଗର ଲୋକଙ୍କର
ଗରିବ ଲୋକ ଅଛନ୍ତି। ଗରିବ ଭିତରେ ଅଛନ୍ତି ଆଦିବାସୀ ଗରିବ।
କେମିତି କରିଥିଲେ ସେଟା ତାଙ୍କର
ଅଫିସ ଅଛନ୍ତି। ନାଗରିକ ସଂସ୍କୃତି ବିକାଶ ନ ହେବ, ଦେଶର ବିକାଶ ହେବ।
ଇନ୍ଦିରା ଆବାସ
ତା ପାଇଁ ସେ
ପେନସନଠୁ ଆରମ୍ଭ, ଇନ୍ଦିରା ଗାନ୍ଧୀ
ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ସଂସ୍କାର ଆଇନ ଆରମ୍ଭ କରି
ବିଂଶ ସୂତ୍ରୀ କାର୍ଯ୍ୟକ୍ରମ ମାଧ୍ୟମରେ
ଆଉ ବିଭିନ୍ନ ପ୍ରକାର ଯୋଜନା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି।
ଦେଶର ବିକାଶ ପାଇଁ
ତାଙ୍କର ରକ୍ତବିନ୍ଦୁ ଯେମିତି ପ୍ରତ୍ୟେକ ଗାଁ ଯୋଜନା ଆଜି
ତାରି ଆଧାରରେ ଲୋକଙ୍କ ଆବଶ୍ୟକତା କଣ ଅଛି? ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଗୁଡ଼ିଏ ଯୋଜନା କରିବା ପାଇଁ ସେ ସମ୍ବିଧାନକୁ ସଂଶୋଧନ କରିଥିଲେ।
ଆନୁକୂଲ୍ୟରେ ଅନୁପ୍ରାଣିତ ହେଇଛୁ।
ସମ୍ବିଧାନ କି ଭାରତବର୍ଷ ଶାସନ କରିବା ପାଇଁ ବ୍ୟବସ୍ଥା କରିଛି, ଅଧିକାର ଦେବା ପାଇଁ ବ୍ୟବସ୍ଥା କରିଛି, ମୌଳିକ ଅଧିକାର ଦେଇଛି, ତାକୁ ସଂଶୋଧନ କରି ସେ ଭାରତବର୍ଷର ବିକାଶ କରିବା ପାଇଁ
ଦିନର ମଧ୍ୟ କାର୍ଯ୍ୟକାରୀ ହେବ। ସମ୍ମିଳନ ଅନୁରୋଧ। ଇନ୍ଦିରା ଗାନ୍ଧୀଙ୍କ ପ୍ରତିଶ୍ରୁତିଟା।
ସ୍ୱପ୍ନ ଦେଖିଥିଲେ।
ଆଜି କିଏ କିଏ ଉପସ୍ଥିତ?
ସ୍ୱପ୍ନ ଆଜି ଭାରତବର୍ଷ ଯେତେ ସରକାର ଅଛି,
ଆଜି ଆମର ବିଧାୟକ ତାର ପ୍ରସାଦ ବାହିନୀପତି ଜୟପୁର,
ତାରି ମାଧ୍ୟମରେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି।
ପୂର୍ବତନ ବିଧାୟକ ଭୁଜବଳ ମାଝୀ,
ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେହି ସମୟରେ ପ୍ରଜାମାନଙ୍କୁ ପେନସନ ଦିଆଯାଉଥିଲା।
ସଦନ ନାୟକ, ଜିଲ୍ଲା ସଭାପତି ମୁନା ତ୍ରିପାଠୀ, କଂଗ୍ରେସ ନେତୃତ୍ୱ ସମସ୍ତ ଉପସ୍ଥିତ ରହିକରି
ପ୍ରଜାମାନଙ୍କ ପେନସନ ବନ୍ଦ କରିକି ସେ ପେନସନ ବୁଢ଼ାବୁଢ଼ୀ ଦେବା ପାଇଁ।